ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଇଥିବେ କି ଗତକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ିଛି। ଫୁଲବାଣୀ ଜିଲ୍ଲାରେ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ଥଣ୍ଡାର ପରିମାଣ ଆହୁରି ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ। ତା ଛଡ଼ା ବର୍ଷାର ସମ୍ଭାବନା କିଛି ଜିଲ୍ଲାମାନଙ୍କରେ ଅଛି କି ନାହିଁ, ଆଗକୁ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଥଣ୍ଡାର ପରିମାଣ ଆହୁରି ବୃଦ୍ଧି ପାଇବ। ଗତ ଭିଡ଼ିଓମାନଙ୍କରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି 19 ଡିସେମ୍ବର ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ଥଣ୍ଡାର ପରିମାଣ ବୃଦ୍ଧି ପାଇଯିବ। ତାପମାତ୍ରା ଏକାଥରକେ ପାଖାପାଖି 4ରୁ 6 ଡିଗ୍ରୀ ହ୍ରାସ ପାଇବାର ମଧ୍ୟ ସମ୍ଭାବନା ଅଛି। ମୁଁ ଗତ ଭିଡ଼ିଓମାନଙ୍କରେ କହିଥିଲି, ସେମ୍ ସେୟା ଗତକାଲିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ। ଫୁଲବାଣୀ ଜିଲ୍ଲାରେ ତାପମାତ୍ରା 5.5 ଡିଗ୍ରୀ ସେଲସିୟସକୁ ପଳାଇ ଆସିଛି। ତାମାନେ ଗତ 2 ଦିନ ତଳେ ସେଠି ତାପମାତ୍ରା 12 ଡିଗ୍ରୀ ସେଲସିୟସ ଥିଲା ଆଉ ଗତକାଲି ପାଖାପାଖି 7 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ତାମାନେ 5 ଡିଗ୍ରୀ ପାଖାପାଖି ସେଲସିୟସ ହେଇଯାଇଛି। ମାନେ ଗୋଟେ ପ୍ରକାର କହିବା ପାଇଁ ଗଲେ କାଶ୍ମୀରରେ ରହିଲା ଭଳିଆ ସେଠି ବର୍ତ୍ତମାନ ଅନୁଭୂତି ହେଉଥିବ। କାରଣ ଆଉ କିଛି ଡିଗ୍ରୀ ତାପମାତ୍ରା ହ୍ରାସ ପାଇଲେ ସେଠି ବି ମଧ୍ୟ ବରଫ ଖସିବାର ସମ୍ଭାବନା ଅଛି। ଦାରିଙ୍ଗବାଡ଼ି ହେଉ କିମ୍ବା ଫୁଲବାଣୀ ହେଉ, ଝାରସୁଗୁଡ଼ା ହେଉ, ଏସବୁ ଜିଲ୍ଲାମାନଙ୍କରେ ତାପମାତ୍ରା ବହୁତ ମାତ୍ରାରେ ହ୍ରାସ ପାଏ। ଆଉ ଯାହା କିଛି ସମ୍ଭାବନା ଅଛି, ଆଗକୁ ଯେତେବେଳେ ତାପମାତ୍ରା ଆହୁରି ଅଧିକ ହ୍ରାସ ପାଇବ, ହାଲକା ବରଫ ପଡ଼ିଲା ଭଳିଆ ମଧ୍ୟ ଅନୁଭୂତି ହୋଇପାରେ। ସକାଳୁ ସକାଳୁ ବରଫ ପଡ଼ିଲା ଭଳିଆ ଅନୁଭୂତି ମଧ୍ୟ ହୋଇପାରେ। କାରଣ ଆଗକୁ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ହ୍ରାସ ପାଇବ। ଆଉ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ଅପଡେଟ୍ ଆସୁଛି, ଆପଣ ସମସ୍ତେ ଯେମିତି ଜାଣନ୍ତି, ଏ ବର୍ଷ ଲା ନିନା ଇୟର୍, ତାମାନେ ଏ ବର୍ଷ ଶୀତର ପରିମାଣ ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି ପାଇବ ଆଉ ସବୁ ରେକର୍ଡ଼ ଏଥର ମଧ୍ୟ ଭାଙ୍ଗିବ। ପୂର୍ବରୁ ଯେମିତି IMD DG Mrutyunjay Mohapatra ଏହାର ସୂଚନା ଦେଇସାରିଛନ୍ତି କି ଏ ବର୍ଷ, ତାମାନେ 2020 ମସିହାରେ ଶୀତ ସବୁ ରେକର୍ଡ଼ ଭାଙ୍ଗିବ। ଆଉ ପୂର୍ବ ଆକଳନ ଅନୁସାରେ ଜାନୁଆରୀ 1 ପାଖରୁ ବା ନୂଆ ବର୍ଷ ପାଖରୁ ଶୀତର ପରିମାଣ ଆହୁରି ବୃଦ୍ଧି ପାଇଯିବ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ମଧ୍ୟ ଦେଖିବା ପାଇଁ ମିଳିପାରେ। ସ୍ପେସିଆଲି ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ ସପ୍ତାହ ମଧ୍ୟରେ ଅଧିକ ମାତ୍ରାରେ ଘନ କୁହୁଡ଼ି ଦେଖିବା ପାଇଁ ମିଳେ। ସେଥିପାଇଁ ଆପଣମାନେ ଯଦି ଆପଣମାନଙ୍କ ଜିଲ୍ଲାମାନଙ୍କରେ କୁହୁଡ଼ି ପଡ଼ୁଛି କିମ୍ବା ଘନ କୁହୁଡ଼ି ପଡ଼ୁଛି, ନିହାତି ସତର୍କ ସଚେତନ ରୁହନ୍ତୁ। ରାସ୍ତାରେ ଯିବା ଆସିବା କଲାବେଳେ ଗାଡ଼ିର ଲାଇଟ୍ ଅନ୍ କରନ୍ତୁ, ସ୍ଲୋ ଡ୍ରାଇଭ୍ କରନ୍ତୁ, ଯାହାଦ୍ୱାରା ଆମେ ଅକସ୍ମାତ ଦୁର୍ଘଟଣାକୁ ଦୂରେଇ ପାରିବା। ବର୍ଷାକୁ ନେଇକି କ'ଣ ଅପଡ଼େଟ୍ ଅଛି? ବର୍ଷାକୁ ନେଇକି କିଛି ବି ଅପଡ଼େଟ୍ ନାହିଁ। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ଦିନରେ ୱେଦର ସମ୍ପୂର୍ଣ୍ଣ ମାତ୍ରାରେ କ୍ଲିୟର ରହିବ। ସନ୍ଧ୍ୟାରେ ଆଉ ସକାଳୁ ବେଳି ବା ଭୋର ବେଳି ହାଲକା କୁହୁଡ଼ି ପଡ଼ିପାରେ। ରାତିରେ ତାପମାତ୍ରା ବହୁତ ମାତ୍ରାରେ ହ୍ରାସ ପାଇବ ଆଉ ଅଧିକ ଶୀତର ଲହରୀ ମଧ୍ୟ ଖେଳିବ, ଅଧିକ ମାତ୍ରାରେ ଥଣ୍ଡାର ଅନୁଭୂତି ହେବ। ତ ତେଣୁକରି ବର୍ଷାର ସମ୍ଭାବନା ଆଗକୁ ଜମାରୁ ନାହିଁ। ଯେତେବେଳେ ବି ବର୍ଷାର ସମ୍ଭାବନା ଥିବ, ତାର ଯଥେଷ୍ଟ ସମୟ ପୂର୍ବରୁ, ତାମାନେ ପାଖାପାଖି 3ରୁ 4 ଦିନ ପୂର୍ବରୁ ମୁଁ ଅପଡ଼େଟ୍ ଦେଇଦେବି କି ପର୍ଟିକୁଲାରଲି କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ଅଛି କି ନାହିଁ। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ସବୁଠାରୁ ଫାଷ୍ଟ ପହଞ୍ଚିଯିବ। ଆପଣମାନଙ୍କ ଏରିଆମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।